ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ପ୍ରଥମ ଦିନ କେଉଁ ମାଆଙ୍କୁ ପୂଜା କରାଯାଏ ଏବଂ ପୂଜା କରିବା ଦ୍ୱାରା ଆପଣଙ୍କର ରୋଗ, ମନର କଷ୍ଟ ସବୁ ଦୂର ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ଶୈଳପୁତ୍ରୀଙ୍କୁ ଆରୋଗ୍ୟର ଦେବୀ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତି ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ନିକଟରେ ଶୁଦ୍ଧ ଦେଶୀ ଘିଅ ପ୍ରସାଦ ଭାବରେ ଅର୍ପଣ କରିଥାଏ, ତା'ର ସମସ୍ତ ରୋଗ କଷ୍ଟ ଦୂର ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଆପଣମାନେ ମାଆଙ୍କ ପାଖରେ ଦେଶୀ ଶୁଦ୍ଧ ଘିଅ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା କରି ରହୁଛୁ। ନମସ୍କାର।